ମୋ ଭାଗ୍ୟ ଭଲ, ଆଜି ଗୋଲାପଜାମୁନ ବନେଇଲା ବେଳେ ଘରେ ହଜବେଣ୍ଡ ଥିଲେ। ନହେଲେ ସତରେ ମୋତେ ଆଜି ତାଙ୍କୁ ପ୍ରୁଫ୍ ଦେବାକୁ ପଡ଼ିଥାନ୍ତା କି ଏଇଟା ମୁଁ ମାର୍କେଟରୁ ନ ଆଣିକି ନିଜେ ଘରେ ବନେଇଛି ବୋଲି। କାହିଁକିନା ଏଇଟା ଲୁକ୍ସରେ ଯେମିତି, ଟେଷ୍ଟ ବି ସେମିତି ଥିଲା। ଆଉ ଯେତେବେଳେ ମୁଁ ଟେଷ୍ଟ କରିବାକୁ ତାଙ୍କୁ ଗରମ ଗରମ ଦୁଇଟା ଗୋଲାପଜାମୁନ ଦେଲି, ସେ ଖାଇକି ତ ସତରେ କହିଲେ, "ଲିକୁନି, ବହୁତ ଟେଷ୍ଟି ହେଇଛି। ମୋତେ ତ ବିଲକୁଲ ବି ଫିଲ୍ ହେଉନି କି ଏଇଟା ତମେ ଘରେ ବନେଇଛ ବୋଲି। ସତରେ ଦେଖିକି ତ ସେମିତି ଲାଗୁଛି।" ନିହାତି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ପ୍ରଥମେ ଆମେ ଚିନି ଶିରା ପ୍ରିପେୟାର କରିବା। ଆଉ ଶିରା ପାଇଁ ମୁଁ ନେଇଛି ଏଠି 4 କପ୍ ଚିନି ସହିତ 3 କପ୍ ପାଣି, ଟିକେ କେଶର ଆଉ ଟିକେ ଗୁଜୁରାତି, ତା ସହିତ ଗୋଲାପ ଜଳ। ଚିନି ଶିରାକୁ ବେଶୀ ସମୟ ଫୁଟେଇବାର ନାହିଁ, କିଛି ତାର ବନେଇବାର ନାହିଁ। ନର୍ମାଲି ଖାଲି ଚିନିଟା ପାଣି ସହିତ ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକି ତାକୁ ଘୋଡ଼େଇକି ରଖିଦେବେ। ସେଇ ଭିତରେ ଏବେ ବନେଇବା ଆମେ ଯେଉଁ ଗୋଲାପଜାମୁନର ଡବ୍ଟା। ତ ସେଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମ ପାଖାପାଖି ମାୱା, ତା ସହିତ 65 ଗ୍ରାମ୍ସର ପନିର ନେଇଛି। ତାକୁ ଭଲ ଭାବରେ ଏମିତି ହାତରେ ଆମେ ଚକଟି ନେବା, ଯେମିତିକି ଏଥିରେ କିଛି ବି କ୍ରାକ୍ ଆସିବନି। ଭଲ ଭାବରେ ଚକଟି ଦେଲା ପରେ ଏଥିରେ ନେବା ଗୁଜୁରାତି ଗୁଣ୍ଡ, ଟିକେ ମଇଦା ଭଲ ବାଇଣ୍ଡିଂ ପାଇଁ, ଆଉ ଉପରେ ଟିକେ ଗୋଟେ ପିଞ୍ଚ ଖଣ୍ଡେ ସୋଢ଼ା ଦେବେ। ଗୋଲାପଜାମୁନଟା ଭଲ ଭାବରେ ଫୁଲିବ। ବେଶୀ ଦେଲେ କ'ଣ ହେବ ନା, ତେଲରେ ଏଇଟା ପୁରା ଖୋଲିଯିବ। ଆଉ ସାଙ୍ଗମାନେ, ପ୍ଲିଜ୍ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କ ପାଇଁ ମୁଁ ଡେଲି ଡେଲି ବହୁତ କଷ୍ଟ କରେ, ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଗୋଲାପଜାମୁନର ଏମିତି ବଲ୍ ବନଉଥିଲି ନା, ବିଲକୁଲ କ୍ରାକ୍ ଆସୁନଥିଲା। ତ ଏମିତି ବଲ୍ ବନେଇବେ ଯେମିତି କ୍ରାକ୍ ଆସିବନି। ଆଉ ତାକୁ ଘୋଡ଼େଇକି 5-7 ମିନିଟ୍ ରଖିଦେଲା ପରେ ଆମେ ଏମିତି ନର୍ମାଲ୍ ଟେମ୍ପରେଚରରେ ତେଲରେ ଏଇ ବଲ୍ ଗୁଡ଼ାକ ଛାଣିଦେବା। ତ ମୋର ଟିକେ ମୁଁ ହାଇ ଫ୍ଲେମ୍ ଥିଲା, ତ ଛାଣିଦେଲା ପରେ ଟିକେ ଟିକେ ଲାଗିଯାଇଛି। ତ ନେକ୍ସଟ ବ୍ୟାଚ୍ ଯେତେବେଳେ ମୁଁ ଛାଣିଲି, ପୁରା ପରଫେକ୍ଟଲି ବନିଯାଇଥିଲା। ତ ଦେଖିପାରୁଥିବେ, ଏବେ ଶିରାଟାକୁ ଟିକେ ଚେକ୍ କରିଦେବେ, ଯେତିକି ଉଷୁମ ଥିବ ନା, ତାପରେ ଆପଣମାନେ ଗୋଲାପଜାମୁନଟା ପକାଇବେ। ଆଉ ଏଇଟାକୁ ପୁରା କମ୍ପ୍ଲିଟଲି ଛାଡ଼ିଦେବେ 4ରୁ 5 ଘଣ୍ଟା। ତାପରେ ଏଇଟା ପୁରାପୁରି ରେଡ଼ି ହେଇଯିବ ପରଫେକ୍ଟଲି ଘରେ ଆପଣମାନଙ୍କର ସଫ୍ଟ ବାଲା ଗୋଲାପଜାମୁନ।